ଗୃହ ବିଭାଗର କଳଙ୍କ। ଏ ହେଉଛି ପଟ୍ଟାମୁଣ୍ଡେଇ ଥାନାର ପେଣ୍ଡୁ ଟେକା ଅଧିକାରୀ। ବିଚାରରେ ନାଁ ଗନ୍ଧ ନାହିଁ। ଛୋଟ ଛୋଟ ଘଟଣାକୁ ବଡ଼ ଇସ୍ୟୁ କରାଇ ମାଲ ଟାଣିବାରେ ଓସ୍ତାଦ। ଭଲ କରି ଚିହ୍ନି ରଖନ୍ତୁ ଏ ପେଣ୍ଡୁ ଟେକା ଅଧିକାରୀକୁ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଶ୍ଳୀଳ ଭାଷାରେ ଦୁର୍ବ୍ୟବହାର କରିବାରେ ଏ ହେଉଛନ୍ତି ଓଡ଼ିଶା ନମ୍ବର ୱାନ୍। ଜନପ୍ରିୟ ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରୁଛନ୍ତି, ପବ୍ଲିକ ଓ ପୋଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେଲେ ପୋଲିସ ଅଧିକ ବିଶ୍ୱାସଭାଜକ ହୋଇପାରିବ। ହେଲେ ଏ ଗଲୁଆ ଅଧିକାରୀଟି ସମ୍ପୂର୍ଣ୍ଣ ଅଲଗା ଧାରାରେ ବାଟ ଚାଲୁଛି। ତେବେ ଇଏ କେତେ ସତୀ ପଦ୍ମା, ତାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଏଏନ୍ସି ତରଫରୁ ଆରଟିଆଇ ମାଧ୍ୟମରେ ପଟ୍ଟାମୁଣ୍ଡାଇ ପିଏସ୍କୁ ଫାଇଲ୍ ଯାଇଛି। ରିପୋର୍ଟ ଆସିଲା ପରେ ପେଣ୍ଡୁଟେକା ଅଧିକାରୀ କେତେ ସ୍ୱଚ୍ଛ, ତାହାକୁ ଏଏନ୍ସି ବିସ୍ତୃତ ଭାବେ ବର୍ଣ୍ଣନା କରିବ। ଏବେ ବିଦାୟ ଦିଅନ୍ତୁ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନ୍ସି 24/7।